ଗୁଗୁଙ୍କର ମୁଣ୍ଡ ବିନ୍ଧା ହେଉଥିଲା ରାତିରୁ, ସେ ଯାଇନାହାନ୍ତି ବି ସକାଳୁ ଟ୍ୟୁସନ୍, ସେଥିପାଇଁ ଲଗେଇବେ ମୁଣ୍ଡରେ ନବରତ୍ନ ତେଲ। ଗୁଗୁ ଏପଟେ ତାଙ୍କ ସାର୍ଟ ଆଇରନ୍ ଦେଲେଣି ସ୍କୁଲ ଯିବେ ବୋଲି। ଡୁଗୁ ବସିକି ତାଙ୍କର କରୁଛନ୍ତି କାମ। ଏଇଟା ହେଉଛି ଡୁଗୁଙ୍କ କ୍ରିଏଟିଭ୍। କ'ଣ ଦେଖାଯାଉନି, ଲାଇଟ୍ ଭଲରେ ପଡ଼ୁନି। ଏଇ ଦେଖନ୍ତୁ, ଏଇଟା ସେ ତାଙ୍କର ଦେବେ ଉର୍ବି ସ୍ୱାମୀଙ୍କୁ।
No, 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 no.
ଏଇଟା କିଛି ବନା ହେଇନି, ଅଛି ଖାଲି ବନା ହବ। ଏଇଟା ବି ହେଇନି, ଏଇଟା ବି ହେଇନି, ଖାଲି ଦୁଇଟା ଯାହା ହେଇଛି। ଆଉ ହଉ, ରେଡ଼ି ରେଡ଼ି। କାଲି ରାତିରେ ବଣ ଭୁଆ ଆସିକି ଆକୁ ମାନେ କାମୁଡ଼ି ଦେଇଥିଲା ଯେ କେମିତି ଖଣ୍ଡିଆ ହେଇଯାଇଛି ମୁଣ୍ଡ, ତେଲ ହଳଦୀ ଲଗେଇବା ହେଇଛି ତା ମୁଣ୍ଡରେ, କାମୁଡ଼ି ଦେଇଥିଲା ପୁରା।
ନେଇଯାଇଥିଲା ପୁରା।
ହୁଁ, ନେଇଯାଇଥାନ୍ତା ତ, ଆମେ ତ ଗଲାବେଳକୁ କାମୁଡ଼ିକି ପୁରା ଚିପିକି ଧରି ଦେଇଥିଲା। ବୋଉ ଦାଣ୍ଡ ପଟୁ କିଣୁଛନ୍ତି ମାଛ। ମାଛ ବାଲା ଆସିକି ଡାକିଲା ତ, ସେଥିପାଇଁ ମାଛ ହେଇଛନ୍ତି ଆଣିବା ପାଇଁ। ଆଉ ଏପଟେ ଗଧ ଶୋଇଛନ୍ତି। ହେଇ, ଉଠିବନି ନା କ'ଣ? କେତେ ଟାଇମ୍ ହେଲାଣି କହିଲ? 8:30। ହଉ ଆସ। ବୋଉ ଚାଲିଲେ ଅଙ୍ଗନବାଡ଼ି। ନନା ତ ଏବେ ଉଠିକି ଦାନ୍ତ ଘଷୁଛନ୍ତି ଆଉ ଗୁଡ଼ାଖୁରେ। ବୋଉ ଗଲେ ଏରି। ବାପା ନାତୁଣୀଙ୍କ ଭିତରେ ଚାଲିଛି କଥାବାର୍ତ୍ତା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ଦେଖିଲେ ଆପଣମାନେ, ଯିଏ ଯାହା କାମ ସବୁ ପଳେଇଲେ, ପିଲାମାନେ ବି ସ୍କୁଲ ଗଲେ, ବୋଉ ବି ଅଙ୍ଗନବାଡ଼ି ଗଲେଣି ହେରି, ଇଏ ବି ଦୋକାନକୁ ଗଲେ, ଆଉ ନନା ବି ମନ୍ଦିରକୁ ଗଲେଣି ହେରି। ତ ଆମେ ମୋ ରୋଷେଇ ବି ସରିଗଲାଣି। ଆସିକି କେତେ ଟାଇମ୍ ହେଲା? 11:30 ହେଇଛି। ମୋ ରୋଷେଇ ବି ସରିଗଲାଣି, ମୁଁ ବି ଭାତ ବି ଖାଇସାରିଲାଣି। ଆଉ ଏବେ ଆଉ ମୋର କ'ଣ କାମ? କେବଳ ସିଲେଇ କାମ। ସିଲେଇ କରିବି ଏବେ, ତାପରେ ଯାଇକି ଯାହା। ଆସନ୍ତୁ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ପୁଅ ଖାଉଛି ଏବେ। କ'ଣ ଖାଉଛୁ କହୁନୁ? କିଛି ଖାଉନୁ ଆଉ?
ତରକାରୀ, ପାମ୍ପଡ଼, ମିକ୍ସଚର।
ମୁଁ ତ ଏଠି ବସିକି କରୁଛି ସିଲେଇ। ମୋର ସିଲେଇ କାମ ଛଡ଼ା ଆଉ କିଛି ନାହିଁ ତ, କରୁଛି ସିଲେଇ। ବଡ଼ ନାନୀ ଏଠି ବସିଛନ୍ତି। ତ ପିଲାମାନେ ଆମର ସ୍କୁଲରୁ ଆସିକି ଖାଉଛନ୍ତି ଭାତ। ଯେହେତୁ ମୁଁ ଖାଇକି ଶୋଇପଡ଼ିଥିଲି, ସେଥିପାଇଁ ମୋତେ ଟିକେ ଶୀତ ଲାଗିଲା, ମୁଁ ସ୍ୱେଟର୍ ପିନ୍ଧି ଦେଇଛି। ଆଉ ଏମାନେ ଭାତ ଖାଉଛନ୍ତି। କାଲି ତାଙ୍କର ଏକ୍ଜାମ୍ ଅଛି। କାଲି ତାଙ୍କର ଏକ୍ଜାମ୍ ଅଛି। ଆଜି ଦେହ ଭଲ ନଥିଲା ତ ବାଧ୍ୟ ହେଇକି ଯାଇଛନ୍ତି। ଆଉ ଏଫ3 ଏକ୍ଜାମ୍ ଅଛି। ଏସେ ଓ ଏସେ ହେଉଛି ମାଇ ସ୍କୁଲ ତାଙ୍କର ଦିଆହେଇଛି ଏସେ। ସେ ଲେଖିଲେ। ଦେହ ଭଲ ନଥିଲା ଗୁଗୁଙ୍କର, ତଥାପି ସେ ଯାଇଛନ୍ତି, କାହିଁକିନା କାଲି ଏକ୍ଜାମ୍ ଅଛି ନା, ସେଥିପାଇଁ। ନହେଲେ ସେ ଯାଇନଥାନ୍ତେ ଟୋଟାଲି। ଆଉ କିଏ ଯାଉଛି ସ୍କୁଲ?
ଯାଉଛି ମାନେ ଯାଉନି।
ଓହୋ।
ସବୁବେଳେ ଧୋବୁ ଆସିକି ଖାଇଲା ବେଳେ, ପାଠ ପଢ଼ିଲା ବେଳେ ଆସିକି କରୁଛି ହଇରାଣ। ଆଜିର ବ୍ରେକିଂ ନ୍ୟୁଜ୍।
ଅଣ୍ଡା ଝୋଳ ଟୁଙ୍ଗୁରୁ ଭୋଳ କରିବ ଖେଳ ତୁ ଜାଡ଼ ଛାଡ଼େ।
ଆମର ଯେତିକି ନା ସବସ୍କ୍ରାଇବର ଅଛନ୍ତି, ସେତିକି ଟୋଟାଲି ଭ୍ୟୁଜ୍ ହିଁ ଯାଉନି, କାହିଁକିନା ଆମର 6000 ସବସ୍କ୍ରାଇବର। ଯଦି 6000 ଜଣ ଲୋକ ଦେଖନ୍ତେ, ତାହେଲେ ସିନା ଭଲ ହୁଅନ୍ତା। 6000 ଭିତରେ 600 ବି ଦେଖୁନାହାନ୍ତି। ଦେଖି ଦେଖି 60 ଜଣ ହିଁ ଦେଖୁଛନ୍ତି। ତ ସେଥିପାଇଁ ମାନେ ଆପଣମାନଙ୍କୁ ତ ନୋଟିଫିକେସନ୍ ଯାଉଥିବ ନା ତ।
ଦୟାକରି ଟିକେ ଭିଡ଼ିଓ ଦେଖନ୍ତୁ, ଟିକେ ଖାଲି ଦେଖିଦିଅନ୍ତୁ।
ଚ୍ୟାନେଲ୍ ସବସ୍କ୍ରାଇବ୍ ଯେହେତୁ କରିଛନ୍ତି, ନୋଟିଫିକେସନ୍ ଯାଉଛି, ସେଥିପାଇଁ ଭିଡ଼ିଓ ଟିକେ କ୍ଲିକ୍ କରିକି ଦେଖନ୍ତୁ, ଭଲ ଭିଡ଼ିଓ। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି, ଆଉ ତ ଜାଣିବେ କ'ଣ ଯେ ଆଉ ଦେଖିବେ, ହଁ କି ନାହିଁ? ଧୋବୁ ସହିତ ଖେଳୁଛି ଆମ ପୁଅ। ସେଇଟା ବଜିଲା ମାନେ ସେ ପିଲାଟା କେମିତି ହଉଛି। ସେ କେମିତି ହଉଛି, ଭିତରେ ପଶିଗଲା ବୋଧେ।
ବହ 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 ବହ।